ସିଏ ଚଳୁ। ଯଦି ସେ ଜିନିଷଟା ସେ ନ ରଖିଥାନ୍ତା, ତାହେଲେ କିଏ କିଛି କର୍ମ ହିଁ କରନ୍ତେ ନାହିଁ।
ଠାକୁର ଜଗନ୍ନାଥ।
ଅନ୍ନ ଖାଇଲେ ବ୍ରହ୍ମଜାତ। ତେଣୁକରି ସେଇ ଅନାମିକା ପୁରରେ ତିନିଟା କୁମ୍ଭାର ରହିଲେ, ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ। ଗୋଟେ କୁମ୍ଭାର ହେଲା କିଏ ନା ବାପାଙ୍କର ବୀଜ। ଦ୍ୱିତୀୟ କୁମ୍ଭାର ହେଲା କିଏ? ମାର ରଜ। ତୃତୀୟ କୁମ୍ଭାରଟା କିଏ ଆଜ୍ଞା? ମୋ ମନେ ପଡୁନି। ଆଉ ଗୋଟେ କିଏ ଗୋଟେ ତା ଭିତରେ ରହିଗଲା। ସେ ତିନି ଜଣ ଯାକ ମିଶିଲେ, ମିଶିକି କୁମ୍ଭାର ତ ସେମାନେ ନା, ଗଢିବା ତାଙ୍କ କାମ। ଦୁଇଟା କୁମ୍ଭାର ତା ଭିତରେ ଗଢିଲେ, ସେ ଆର କୁମ୍ଭାରଟା କିଛି କଲା ନାହିଁ। ସେ ଯୋଉ କୁମ୍ଭାରଟା କିଛି କଲା ନାହିଁ, ସିଏ କଣ କଲା? ତିନିଟା ହାଣ୍ଡି ତିଆରି କଲା। ସେ ତିନିଟା ହାଣ୍ଡି କଣ? ତିନିଟା ଗୁଣ, ଗୋଟେ ସତ, ଗୋଟେ ରଜ, ଗୋଟେ ତମ। ତିନି ଗୁଣ ତିନିଟା ହାଣ୍ଡି କରିକିରି ଦିଟା ହାଣ୍ଡି ଫୁଟା ଫୁଟି ହେଲା। କିଏ ନା ରଜ ଆଉ ତମ, ଏ ଦି ଜଣ ଟିକେ ଫୁଟା ଫୁଟି ହେଲେ। କିନ୍ତୁ ଯିଏ ସତ, ସିଏ କିଛି ହେଲା ନାହିଁ। ସେ କୁମ୍ଭାର ଯୋଉ କିଛି କଲା ନାହିଁ, ସିଏ କଣ କଲା? ଯୋଉ ହାଣ୍ଡିଟା ଫୁଟିଲା ନାହିଁ, ସେଠି ସେ ତିନିଟା ଚାଉଳ ପକେଇଲା। ସେ ତିନିଟା ଚାଉଳ କିଏ? ସିଏ ତିନି ବୀଜ, କ୍ଲିଂ, ଶ୍ଲିଂ, କ୍ଲିଂ। ସେ ତିନିଟା ଚାଉଳରୁ ଦିଟା ଚାଉଳ ଫୁଟା ଫୁଟି ହେଲା। କିଏ? କ୍ଲିଂ ବୀଜ ଆଉ ଶ୍ଲିଂ ବୀଜ। ସେଟା ଗଭୀର ଜ୍ଞାନ, ଆପଣ ବୁଝିପାରିବେ ନା। କ୍ଲିଂ ବୀଜଟି କଣ, ଶ୍ଲିଂ ବୀଜଟି କଣ? ଶ୍ଲିଂ ବୀଜଟି ହଉଛି ଗୋଟା ପଞ୍ଚଭୂତ ଯାହାକୁ ସୃଷ୍ଟି ହେଲା। ବିରାଟ, ହ୍ଲିଂ, ହଳେ, ବଳଦେବ ଲେଖା ହଉନି? ହ୍ଲିଂ, ହରେ, ବଳଦେବ କିନ୍ତୁ ଅନନ୍ତ। ସେ ତା ଗର୍ଭ ସବୁ ତିଆରି କଲା। ଶ୍ଲିଂ ବୀଜଟା ହେଲା କିଏ? ଜଳ ତତ୍ତ୍ୱ। ସେ ଜଳ ଭିତରୁ ଅଗ୍ନି ସୃଷ୍ଟି ହେଲା। କରେଣ୍ଟ ଯୋଉ ଦେଖୁନ, କୋଉଠୁ ବାହାରୁଛି? ପାଣିରୁ ବାହାରୁଛି। ଶ୍ଲିଂ ବୀଜ, ହ୍ଲିଂ ବୀଜ କ୍ରିୟା କଲେ, କିନ୍ତୁ କ୍ଲିଂ ବୀଜଟି ନୀରବରେ ସବୁ ଦେଖିଲା। ସେ ଚାଉଳଟା ଫୁଟିଲା ନାହିଁ। ସିଏ କଣ କଲା? ସେ ଚାଉଳକୁ ଖାଇବା ପାଇଁ ତିନିଟା କୁଣିଆ ଆଇଲେ। ତିନିଟା କୁଣିଆ କିଏ? କାଲି ଆମ ସେ ମା ଗାଉଥିଲା, ଅଭିରାମ ଲେଖିଲେ। ଦିନ ବାନ୍ଧବକୁ ଡାକୁଛି ଦିନ,
ବାନ୍ଧବକୁ ଡାକୁଛି ଦିନ,
ରାତି ବାନ୍ଧବ ମୋ ବିନତି ଘେନ,
ରାତି ବାନ୍ଧବ ବିନତି ଘେନ,
ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ,
ମଧ୍ୟାହ୍ନ ବାନ୍ଧବ ହେବ କି ନାହିଁ,
କେଶୀ।